ନମସ୍କାର ରାୟଗଡ଼ା, RGDA.in ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ରାୟଗଡ଼ା ଜିଲ୍ଲାରେ କିଛି ଘରୋଇ ବସ୍ ସରକାରଙ୍କ ଧାର୍ଯ୍ୟ ଦର ଠାରୁ ଅଧିକ ନେଉଥିବା ଏବଂ ବିରୋଧ କଲେ ବସ୍ କର୍ମଚାରୀ ଖରାପ ବ୍ୟବହାର ପ୍ରଦର୍ଶନ କରୁଥିବା ନେଇ ଆଞ୍ଚଳିକ ପରିବହନ ଅଧିକାରୀଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି ରାୟଗଡ଼ା ଜିଲ୍ଲା ଦୁର୍ଗେଇ ଗ୍ରାମର ଜଣେ ଯାତ୍ରୀ ନରସିଂହ ଗୌଡ଼। ତେବେ ପୂର୍ବରୁ ଏଭଳି ଅଭିଯୋଗ ଆସିଥିଲା ଏବଂ ସମ୍ପୃକ୍ତ ବସ୍ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ଏହି ଅଭିଯୋଗ ଆସିଛି, ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହୁଛନ୍ତି ଆଞ୍ଚଳିକ ପରିବହନ ଅଧିକାରୀ ଦିଲ୍ଲୀପ କୁମାର ଦଳେଇ।
ନରସିଂହ ଗୌଡ଼ ନାମକ ବ୍ୟକ୍ତି ଗୋଟେ ଅଭିଯୋଗ କରିଛନ୍ତି ଯେ ବସ୍ ଗୁଡ଼ିକ ଦୁଇ ଗୁଣ ଭଡ଼ା ନେଉଛନ୍ତି ରାୟଗଡ଼ା ଜିଲ୍ଲାରେ। ସାର୍, ସେ ନେଇ କ'ଣ ପ୍ରତିକ୍ରିୟା ରଖିବେ? ଆପଣ ଭେଟିଥିଲେ?
ହଁ, ମୋତେ ଭଡ଼ା ତ ଆସିଲା ନୋଟିସ୍ କି ଆଉ ଗୋଟିଏ ବି ଯେଉଁ ଗାଡ଼ି ଆଗରୁ ଗୋଟେ ଗାଡ଼ି ହେଇଥିଲା, ତାକୁ ବି ଆକ୍ସନ୍ ହେଇଛି ଯେ ତା ସାଙ୍ଗରେ କରାହେଲା। ତାଙ୍କର କ'ଣ ଭଲ ମନ୍ଦ କ'ଣ ରେଟ୍ ନେବେ, ତା ପାଇଁ ଗୋଟେ ସରକାର ଧାର୍ଯ୍ୟ କରିଛି। ଆଉ ସେଇ ଧାର୍ଯ୍ୟ ଅନୁସାରେ ଯିଏ ଭଡ଼ା ନ ନେବ, ତାଙ୍କୁ ଆମେ ଚେକିଂ କରିକି ଫାଇନ୍ କରିବା ପାଇଁ ବ୍ୟବସ୍ଥା ଅଛି। ତଥାପି ମୁଁ ମୋର ବର୍ତ୍ତମାନ ଯେଉଁ ଅଭିଯୋଗଟା ମିଳିଲା ମୋତେ, ମୁଁ ମୋର ଷ୍ଟାଫ୍ ଯେଉଁ ଏନଫୋର୍ସମେଣ୍ଟ ପାଖକୁ ପଠାଇ ଦେଉଛି। ସେ ଗାଡ଼ିର ନମ୍ବର ଦେଇକି ସେ ଗାଡ଼ିର ପୁଙ୍ଖାନୁପୁଙ୍ଖ ଯାଞ୍ଚ କରନ୍ତୁ। ଯଦି କିଛି ଭୁଲ ଥିବ, ନିଶ୍ଚିନ୍ତ ଆକ୍ସନ୍ ହେବ।
ତମ ନାଁଟା?
ନରସିଂହ।
ନରସିଂହ କ'ଣ?
ଗୌଡ଼।
କୋଉଠୁ ଆସିଥିଲ?
ଦୁର୍ଗିରୁ।
ଯେ କ'ଣ ପାଇଁ ଆଜି ଆସିଥିଲ ଆରଟିଓ ଅଫିସକୁ, କ'ଣ କାମ ଥିଲା?
ବସ୍ ଭଡ଼ା ବର୍ଦ୍ଧିତ ଡବଲ ରେଟ୍ରୁ ନେଉଛନ୍ତି, ସେଇପାଇଁ ଆସିଛି ଅଭିଯୋଗ କରିବା ପାଇଁ।
କେଉଁ ନିର୍ଦ୍ଦିଷ୍ଟ ବସ୍, କେବେ ଯାଇଥିଲ, କ'ଣ ହେଇଥିଲା କହିଲ?
ମୁଁ ଜଗା କାଳିଆ ଯେଉଁ ଗୁମା ଠାରୁ, ମୁନିଗୁଡ଼ା ଠାରୁ ଗୁମା ଦେଇ ଯାଉଛି। ଗୁମୁଡ଼ା ଗଲି, 50 ଟଙ୍କା ନେଇଗଲେ। ମୁଁ ଟିକଟ ମାଗିବାରୁ ଦେଲେ ନାହିଁ। ସେ କଣ୍ଡକ୍ଟର ଅସଭ୍ୟ ଆଚରଣ କଲା। ଏ ବିଷୟ ନେଇ ୱାନ୍ ସନ୍ତୋଷ ପାଳକୁ ବି ଫୋନ୍ କରିଥିଲି ଗୁଣପୁର। ସେ ଡବଲ ରେଟ୍ ବଢ଼ିଛି ବୋଲି କହିଲା। ମୁଁ କହିଲି, ସରକାର ତରଫରୁ କିଛି ତ ନିର୍ଦ୍ଧାରିତ ବଢ଼ିନି, ଯଦି ଡବଲ ଟିକେଟ୍ ବଢ଼ିଛି ଟିକଟ ଦିଅ ବୋଲି କହିବାରୁ ଏମିତି କଲେ ଆଉ ମନା କଲା ଆଉ।
ଏବେ ବର୍ତ୍ତମାନ ଆସି କାହାକୁ ଭେଟିଲେ କ'ଣ?
ମୁଁ ଆସିକି ଆମର ଆଞ୍ଚଳିକ ପରିବହନ ଅଧିକାରୀ ରାୟଗଡ଼ାଙ୍କୁ ମିଶିଲି। ସେ ନିଶ୍ଚୟ ମୁଁ ଏହାର ପଦକ୍ଷେପ ନେବି ବୋଲି କହିଲେ।
ଆପଣ ଏମିତି ଜଗା କାଳିଆ ଦେଖିଲେ ମୁଁ ବୁଝିପାରୁନି। ପାଞ୍ଚଟା ଜଗା କାଳିଆ ଦେଖିଲେ। ଆପଣ ମୋତେ ଭେହିକିଲ୍ ନମ୍ବର କାହିଁ ଦେଇନାହାନ୍ତି?
ଭେହିକିଲ୍ ନମ୍ବର ଦେଇକି 189।
କେଉଁ ଗାଡ଼ିଟା ଆଦେହରୁ, କେଉଁ ଗାଡ଼ିଟା?
ମୁନିଗୁଡ଼ା ଠାରୁ ପଦମପୁର ଯେତିକି ଗାଡ଼ି ନେଉଛନ୍ତି ଏଠି।
ଇଏ ଗୋଟେ ଗାଡ଼ି, ଇଏ ଗୋଟେ।
ହଁ। ସେଇଭଳି ଏ ଗାଡ଼ି ପାର୍ଟିକୁଲାର ବହୁତ ଉତ୍ପାତରେ ଚଲାଉଛନ୍ତି। କେଉଁ ଗାଡ଼ିର ପରମିଟ୍ ନାହିଁ ସାର୍। ଗୋଟେ ଗାଡ଼ି ଖରାପ ହେଇଗଲେ ଆଉ ଗୋଟେ ଗାଡ଼ି ବସିକି ସିଆଡ଼େ ଆମର ମୁନିଗୁଡ଼ା ଲାଇନ୍।
ଏଠିକି ଆସୁଛି, ଆମ ପଟକୁ ଆସୁଛି, ଆମ ପଟେ ଆସୁଛି ନା ସିଆଡ଼େ ସିଆଡ଼େ ଯାଉଛି? ସେପଟରେ ଯାଉଛି।
ପରମିଟ୍ ନାହିଁ, କିଛି ନାହିଁ।
ଏପଟେ ଥିଲେ ଆମେ ଟିକେ, ମୁଁ ନିଜେ ଟିକେ ଧରି ନେଇଥାନ୍ତି। ଠିକ୍ ଅଛି, ହେଲା। ଆପଣ 3-4 ଦିନ ଭିତରେ ମିଳିଯିବ, ରେଜଲ୍ଟ ମିଳିବ। ମୁଁ ପାର୍ଟି ଯାଉଛନ୍ତି, ପାର୍ଟି ଯାଇକି ମୁଁ ତାଙ୍କୁ ଧରା କରୁଛି।
ତିନି ଏବେ ବିଷମକଟକ।
ତାପରେ ଆଖି ଅଛି ନା, ହେଲା, ଠିକ୍ ଅଛି। ଆମର TI ଯିବ, TI to check the buses within a week। ହେଲା, ଠିକ୍ ଅଛି। କେସ୍ ହେବ ଆପଣଙ୍କର ନିଜ।